Hello everyone, welcome to OPSC Study Prelims Test Series 2022. Fundamental test number 5 ଥିଲା, Ancient History, October 2021 current affairs topics ଥିଲା। Okay, question number 1 ଦେଖିବା। Question number 1, which of the following is correctly matched? List 1ରେ ଦେଇଛି, ଡିଫରେଣ୍ଟ ହରପ୍ପାନ୍ ସାଇଟ୍ସ ଦେଇଛି। ଲିଷ୍ଟ 2ରେ ପଚାରିଛି କି ମ୍ୟାଚ୍ କରିବା ପାଇଁ, correctly matched option find out କରିବା ପାଇଁ କହିଛି। ଲିଷ୍ଟ 2ରେ ଦେଇଛି କି କାହା ଦ୍ୱାରା ଏକ୍ସକାଭେଟେଡ୍ ହେଇଥିଲା। ଓକେ, ହରପ୍ପା। ହରପ୍ପା ଆପଣଙ୍କର କ'ଣ ହେଇଗଲା ନା ଦୟାରାମ ସାହାନୀଙ୍କ ଦ୍ୱାରା ଏକ୍ସକାଭେଟେଡ୍ ହେଇଥିଲା ବା ଆର୍କିଓଲୋଜିଷ୍ଟ ଦୟାରାମ ସାହାନୀଙ୍କ ସୁପରଭିଜନରେ ହରପ୍ପା ସାଇଟ୍ ଡିସ୍କଭର ହେଇଥିଲା। ଯେହେତୁ ହରପ୍ପା ସାଇଟ୍ ପ୍ରଥମ ସାଇଟ୍ ଥିଲା ଡିସ୍କଭରି ହେଇଥିଲା, ତ ହରପ୍ପା ସାଇଟ୍ ଡିସ୍କଭର ହେଲା ପରେ ପାଖାପାଖି ଏଇଭଳିଆ କ'ଣ ନା ଆହୁରି 1500 ପ୍ଲସ୍ ସାଇଟ୍ସ ଡିସ୍କଭର ହେଇଥିଲା। ପ୍ରଥମ ସାଇଟ୍ସ ହରପ୍ପା ଥିବାରୁ Indus Valley Civilization other names ମଧ୍ୟ କ'ଣ ନା ହରପ୍ପାନ୍ ସିଭିଲାଇଜେସନ୍। ଓକେ, କାହା ସୁପରଭିଜନରେ ଏକ୍ସକାଭେଟେଡ୍ ହେଇଥିଲା ନା ଆର୍କିଓଲୋଜିଷ୍ଟ ଦୟାରାମ ସାହାନୀ ଇନ୍ 1920-21। ତ ହରପ୍ପା ଆର୍ ଏସ୍ ବିଷ୍ଟ, ଏଇଟା ରଙ୍ଗ ରହିଯାଉଛି, ରଙ୍ଗ ହେଇଯାଉଛି। ଓକେ, ହରପ୍ପା କାହା ସମୟରେ ହେଇଥିଲା ନା ଦୟାରାମ ସାହାନୀଙ୍କ ସୁପରଭିଜନରେ ହେଇଥିଲା, ଏକ୍ସକାଭେଟେଡ୍ ହେଇଥିଲା। ଧୋଲାଭିରା, ଓକେ, ଧୋଲାଭିରା ଆପଣଙ୍କର ଏକ୍ସକାଭେଟେଡ୍ ହେଇଥିଲା ନା ଆର୍ ଏସ୍ ବିଷ୍ଟ। ଓକେ, ଆର୍ ଏସ୍ ବିଷ୍ଟଙ୍କ ସୁପରଭିଜନରେ ହେଇଥିଲା। ଆର୍କିଓଲୋଜିଷ୍ଟ ଆର୍ ଏସ୍ ବିଷ୍ଟଙ୍କ ସୁପରଭିଜନରେ ଧୋଲାଭିରା ଏକ୍ସକାଭେଟେଡ୍ ହେଇଥିଲା। ଧୋଲାଭିରା କେଉଁଠି ଆପଣଙ୍କର ନା ଧୋଲାଭିରା ଏଠି ଆପଣଙ୍କର ଗୁଜୁରାଟରେ ରହୁଛି। ଓକେ, ସେମିତି ଆପଣଙ୍କର ଲୋଥାଲ। Okay, Lothal was excavated under S R Rao. Surkotada was excavated by J.P. Joshi. Okay, ଯଦି ପଚାରିବ କି ଧୋଲାଭିରା ୱାଜ୍ ଡିସ୍କଭର୍ଡ ବାଇ, ତାହେଲେ ଆନ୍ସର୍ ହେବ ଜେପି ଯୋଶୀ। ଆଉ ଧୋଲାଭିରା excavated by R S Bisht. Okay, JP Joshi କ'ଣ କରିଥିଲେ ନା ଧୋଲାଭିରାକୁ ଡିସ୍କଭର କରିଥିଲେ। ଆର୍ ଏସ୍ ବିଷ୍ଟଙ୍କ ସୁପରଭିଜନରେ ଧୋଲାଭିରା ଏକ୍ସକାଭେଟ୍ ହେଇଥିଲା। ବୁଝିହେଲା? ତ ରାଇଟ୍ ଆନ୍ସର୍ ହେବ ସୁରକୋଟାଡ଼ା, ଜେପି ଯୋଶୀ। ଓକେ, କରେକ୍ଟଲି ମ୍ୟାଚ୍ଡ ହେଉଛି। ଓକେ, ସୁରକୋଟାଡ଼ାକୁ କିଏ ଏକ୍ସକାଭେଟ୍ କରିଥିଲେ ନା ଜେପି ଯୋଶୀ। ନେକ୍ସଟ ଯିବା question number 2. Question number 2, which of the following tools were used by Lower Paleolithic people? Lower Paleolithic ଦ୍ୱାରା ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଚାରିଟା ଟୁଲ୍ସର ଅପସନ୍ ଦେଇଛି, ସେଇ ଟୁଲ୍ସ ଭିତରୁ କେଉଁ ଟୁଲ୍ସ ସେମାନେ ୟୁଜ୍ କରୁଥିଲେ? Okay, first option choppers, second option scrapers, spelling mistake ଅଛି, ସ୍କ୍ରାପର, ସିଙ୍ଗଲ ପି। ଓକେ, ଥାର୍ଡ଼ର ବି ସ୍ପେଲିଂ ମିଷ୍ଟେକ୍ ଅଛି। ଏଇଟା କ'ଣ ହେବ ଆପଣଙ୍କର ନା ବ୍ୟୁରିନ୍। ଓକେ, ବ୍ୟୁରିନ୍। ଓକେ, ତ ଚପର୍ସ, ସ୍କ୍ରାପର୍ସ, ବ୍ୟୁରିନ୍ସ ଆଉ ଫ୍ଲେକ୍ସ, ଏଇ ଚାରିଟା ଟୁଲ୍ସ ଭିତରୁ କେଉଁ ଟୁଲ୍ସଟା ଲୋୟର ପାଲିଓଲିଥିକ୍ ପିପୁଲ୍ ୟୁଜ୍ କରୁଥିଲେ? ଆମେ ଯେମିତି ଜାଣିଛେ କି stone age, okay, stone age କ'ଣ ନା ଯେଉଁ ସମୟରେ ଲୋକ ପଥରରେ ତିଆରି ଟୁଲ୍ସ ୟୁଜ୍ କରୁଥିଲେ। ଓକେ, ଷ୍ଟୋନ୍ ଏଜ୍କୁ ଆମେ କ'ଣ ନା ତିନି ଭାଗରେ ଡିଭାଇଡ଼ କରିଛେ। ଓକେ, ଗୋଟେ ହେଲା କ'ଣ ଆପଣଙ୍କର Paleolithic stone age, ଆଉ ଗୋଟେ ହେଲା କ'ଣ ନା Mesolithic stone age, last one is Neolithic. Okay, Neolithic. Paleolithic, paleo means କ'ଣ ନା ଓଲ୍ଡ। ଓକେ, ତ ପାଲିଓଲିଥିକ୍ ଆମେ କ'ଣ କହିପାରିବା ନା ଓଲ୍ଡ, ଲିଥିକ୍ ମିନ୍ସ ଷ୍ଟୋନ୍, ତ old stone age. Okay, old stone age. ମିଜୋଟା କ'ଣ ହେବ ନା ଲେଟ୍ ଷ୍ଟୋନ୍ ଏଜ୍। କ'ଣ? Late stone age. Neo means new stone age. Okay, ତ ପାଲିଓଲିଥିକ୍ କ'ଣ ନା ଆମେ ଫର୍ଦର ଡିଭାଇଡ଼ କରିଛେ, ତିନି ଭାଗରେ ଡିଭାଇଡ଼ କରିଛେ। ଗୋଟେ କ'ଣ ହେଲା ନା ଲୋୟର, ମିଡ଼ିଲ୍, ଆଉ ଗୋଟେ ହେଲା କ'ଣ ନା ଅପର। Okay, lower Paleolithic, middle Paleolithic, ଆଉ ଗୋଟେ ହେଲା କ'ଣ ନା ଅପର ପାଲିଓଲିଥିକ୍। ଓକେ, ତ ଏଠି କ୍ୱେଶ୍ଚିନ୍ ପଚାରିଛି କି ଲୋୟର ପାଲିଓଲିଥିକ୍ରେ, ଓକେ, ଲୋୟର ପାଲିଓଲିଥିକ୍ରେ ଲୋକମାନେ କ'ଣ ନା କେଉଁ ଟୁଲ୍ସ ୟୁଜ୍ କରିଥିଲେ? ଏଇ ଯେଉଁ ଚପର୍ସଟା ଆପଣଙ୍କର, ଓକେ, ଚପର୍ସ ଲୋୟର ପାଲିଓଲିଥିକ୍ରେ ୟୁଜୁଆଲି ଆପଣଙ୍କର ହ୍ୟାଣ୍ଡ ଆକ୍ସେସ୍ ହେଇଗଲା, କ୍ଲିଭର୍ସ ହେଇଗଲା, ଚପର୍ସ ହେଇଗଲା। ଓକେ, ଏଇସବୁ ଟୁଲ୍ସ କ'ଣ ୟୁଜ୍ ହେଉଥିଲା। ଏ ଟୁଲ୍ସ ବିଷୟରେ କହିବା ପୂର୍ବରୁ ଆପଣଙ୍କୁ କହିଦିଏ କି ଦେଖନ୍ତୁ, ସେଇ ସମୟରେ କ'ଣ କରୁଥିଲେ ନା ଗୋଟେ ବଡ଼ ପଥରକୁ, ଓକେ, ବାଡ଼େଇକି କ'ଣ ନା ଦୁଇ ଭାଗରେ ବିଭକ୍ତ କରୁଥିଲେ। ଓକେ, ଯେଉଁ ବଡ଼ ପାର୍ଟଟା ରହିଯାଉଥିଲା, ଓକେ, କାହିଁକି ଭାଙ୍ଗୁଥିଲେ ନା ଭାଙ୍ଗିବା ଦ୍ୱାରା କ'ଣ ହେବ ନା ଏଠି କ'ଣ ନା ଆମକୁ ଏଇ ଯେଉଁ ସାଇଡ଼୍ରେ ଆପଣ କ'ଣ ନା ଧାର ମିଳିଯିବ। ଓକେ, ପଥରଟା ଭାଙ୍ଗିଦେବା ଦ୍ୱାରା କ'ଣ ନା ପଥରଟା ଧାରୁଆ ହେଇଯିବ। ଠିକ୍ ଅଛି, ଏଇ ଯେଉଁ ଧାରୁଆ ଜାଗାକୁ ୟୁଜ୍ କରିକି ସେମାନେ କ'ଣ ନା ହଣ୍ଟିଂ କରିପାରିବେ। ଠିକ୍ ଅଛି, ତ ସେଥିପାଇଁ କ'ଣ କରାନ୍ତି ନା ବଡ଼ ପଥରକୁ ଭାଙ୍ଗି ଦିଅନ୍ତି। ଭାଙ୍ଗିଦେଲା ପରେ ଏଇ ଯେଉଁ ବଡ଼ ପାର୍ଟଟା ରହିଲା, ଓକେ, ଏଇ ଯେଉଁ ବଡ଼ ପାର୍ଟଟାକୁ ଆମେ କ'ଣ କହିବା? କୋର୍। ଆଉ ଏଇ ଯେଉଁ ଛୋଟ ପାର୍ଟଟା ରହିଲା, ତାକୁ ଆମେ କ'ଣ କହିବା? ଫ୍ଲେକ୍ସ। ବୁଝିହେଲା? ବଡ଼ ପାର୍ଟଟାକୁ କୋର୍, ଛୋଟ ପାର୍ଟଟାକୁ ଫ୍ଲେକ୍ସ। ଆମର କ'ଣ ହେଉଥିଲା ନା ଲୋୟର ପାଲିଓଲିଥିକ୍ ସମୟରେ ଆମେ ଯେଉଁ ପାଲିଓଲିଥିକ୍କୁ ତିନି ଭାଗରେ ବିଭକ୍ତ କଲେ, ଓକେ, ଲୋୟର ପାଲିଓଲିଥିକ୍ ସମୟରେ କ'ଣ ହେଉଥିଲା ନା କୋର୍ ପାର୍ଟରୁ ଯେଉଁ ଟୁଲ୍ସ ଗୁଡ଼ା ୟୁଜ୍ ହେଉଥିଲା, କୋର୍ ପାର୍ଟରୁ।
ଯେଉଁ ଟୁଲ୍ସ ଗୁଡ଼ା ତିଆରି ହେଉଥିଲା, ସେଗୁଡ଼ା ଲୋୟର ପାଲିଓଲିଥିକ୍ରେ ମୋଷ୍ଟଲି ୟୁଜ୍ ହେଉଥିଲା। ଓକେ, ତାପରେ କ'ଣ ହେଲା? ଧୀରେ ଧୀରେ କ'ଣ ହେଲା ନା ମିଡ଼ିଲ୍ ପାଲିଓଲିଥିକ୍ ସମୟରେ ଫ୍ଲେକ୍ସରୁ ତିଆରି ଟୁଲ୍ସ ବେଶୀ ୟୁଜ୍ ହେଉଥିଲା। କେଉଁ ସମୟରେ? ମିଡ଼ିଲ୍ ପାଲିଓଲିଥିକ୍। ଓକେ, ତ ଏଇ ଯେଉଁ ଚପର୍ସଟା କ'ଣ ନା କୋର୍ ପାର୍ଟରୁ ତିଆରି ହେଇଥାଏ। ଓକେ, ଚପର୍ସଟା। ଓକେ, ଚପର୍ସର ୟୁଜ୍ କ'ଣ ନା ଡିଗିଂ ଆଉ ସ୍କିନିଂ ପାଇଁ। ସ୍କିନିଂ ପାଇଁ, ଯେଉଁ ପଶୁ ଶିକାର କରନ୍ତି ତାଙ୍କର ଖାଦ୍ୟ ପାଇଁ। ଓକେ, ତ ସେ ସମୟରେ କ'ଣ ହୁଏ ନା ଚପର୍ସକୁ ୟୁଜ୍ କରନ୍ତି କ'ଣ ଆପଣଙ୍କର ସ୍କିନିଂ ପାଇଁ। ଓକେ, ଚମଡ଼ା ଛଡ଼ାଇବା ପାଇଁ। ଠିକ୍ ଅଛି, ଚପର୍ସ, ଚପିଂ ଟୁଲ୍ସ। ବୁଝିଲା? ଏଇଟା କ'ଣ ନା ଲୋୟର ପାଲିଓଲିଥିକ୍ ସମୟରେ ୟୁଜ୍ ହେଉଥିଲା। ବୁଝିଲା? ତ ଆନ୍ସର୍ କ'ଣ ହେବ? ଏ। ଓକେ, ଲୋୟର ପାଲିଓଲିଥିକ୍। ସ୍କ୍ରାପରଟା ଆପଣଙ୍କର କ'ଣ ୟୁଜ୍ ହୁଏ ନା ଏଠି ଯେଉଁ ଚମଡ଼ାଟା ଛଡ଼େଇଲେ, ଓକେ, ସ୍କ୍ରାପରଟା କ'ଣ ନା ଯେଉଁ ଆମର ଲେଦର୍ସ ତିଆରି ହୁଏ, ତ ସେଇ ଯେଉଁ ସ୍କିନ୍ଟାକୁ କ'ଣ କରାଯାଏ ନା କ୍ଲିନିଂ ପର୍ପଜ୍ରେ। ଓକେ, କ୍ଲିନ୍ କରିବେ ଚମଡ଼ାଟା ଯେଉଁ ଛଡ଼େଇଲେ ପଶୁଠାରୁ। ଓକେ, ଏ ଯେଉଁ ସ୍କ୍ରାପର ଦେଖନ୍ତୁ, ମିଡ଼ିଲ୍ ପାଲିଓଲିଥିକ୍ ସମୟରେ ୟୁଜ୍ ହେଉଥିଲା। ଓକେ, ଏଇଟା କ'ଣ ହେଉଥିଲା ନା କ୍ଲିନିଂ ଦି ଆନିମଲ୍ ହାଇଡ୍ସ। ଚମଡ଼ା ଯେଉଁ ଛଡ଼େଇଲେ ତାକୁ କ୍ଲିନ୍ କରିକି ତାକୁ ଲେଦର କରିବା ପାଇଁ ୟୁଜ୍ କରାହେଉଥିଲା କ'ଣ? ସ୍କ୍ରାପର ଟୁଲ୍ଟା। ଓକେ, ଏ ଯେଉଁ ବ୍ୟୁରିନ୍ସଟା କ'ଣ ହେଉଥିଲା ନା ଏଇଟା ଆପଣଙ୍କର କେଉଁ ସମୟରେ ୟୁଜ୍ ହେଉଥିଲା ନା ଅପର ପାଲିଓଲିଥିକ୍ ଏଜ୍ ସମୟରେ। ବ୍ୟୁରିନ୍ସର କାମ କ'ଣ ନା ହାଡ଼ ହେଇଗଲା ବା ଆପଣଙ୍କର ଉଡ୍ସ ହେଇଗଲା, ସେଥିରେ କ'ଣ ନା ହୋଲ୍ସ କରିବା ପାଇଁ। ଓକେ, ହୋଲ୍ସ କରିବା ପାଇଁ ଏଇ ବ୍ୟୁରିନ୍ ଟୁଲ୍ସଟା କ'ଣ ହେଉଥିଲା? ବ୍ୟବହାର କରାଯାଉଥିଲା। ବୁଝିହେଲା? ହୋଲ୍ସ କରିବା ଦ୍ୱାରା କ'ଣ ତାକୁ ଗୋଟେ ହ୍ୟାଣ୍ଡେଲ୍ ଭାବରେ ୟୁଜ୍ କରିପାରିବେ। ବୁଝି ହେଉଛି? ତ ଚପର୍ସଟା ଆପଣଙ୍କର କ'ଣ ନା ଲୋୟର ପାଲିଓଲିଥିକ୍ ସମୟରେ ୟୁଜ୍ ହେଉଥିଲା। ତ ରାଇଟ୍ ଆନ୍ସର୍ କ'ଣ ହେବ? Option A. Next question ଯିବା। Question number 3, the Greek ambassador who set up a pillar in honor of Vishnu. ଏ ଯେଉଁ ଚାରିଟା ଅପସନ୍ ଦେଲା ଗ୍ରୀକ୍ ଆମ୍ବାସେଡରଙ୍କର, ଓକେ, ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଏମାନଙ୍କ ମଧ୍ୟରୁ କିଏ ଗୋଟେ ପିଲାର ସ୍ଥାପନ କରିଥିଲେ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ? ଓକେ, ଅପସନ୍ସରେ ଯେମିତି ଦେଇଛି ମେଗାସ୍ଥିନି, ଡାୟୋନିସିୟସ୍, ଡେଇମାକୋସ୍, ହେଲିଓଡୋରସ୍। ଆମେ ଜାଣିଛେ କି କ'ଣ ନା ମେଗାସ୍ଥିନି ହେଇଗଲେ, ଡେଇମାକୋସ୍ ହେଇଗଲେ, ଡାୟୋନିସିୟସ୍ ହେଇଗଲେ, ଏଇସବୁ ଯେଉଁ ଗ୍ରୀକ୍ ହିଷ୍ଟୋରିଆନ୍ସ ରହିଲେ, ଓକେ, ଗ୍ରୀକ୍ ହିଷ୍ଟୋରିଆନ୍ସ, ଏମାନେ କ'ଣ ନା as an ambassador, okay, as an ambassador କେଉଁଠିକି ଆସିଥିଲେ? ମୌରିଆନ୍ କୋର୍ଟକୁ ଆସିଥିଲେ। ମୌରିଆନ୍ କୋର୍ଟକୁ ଆସିଥିଲେ। ଓକେ, ମୌରିଆନ୍ କୋର୍ଟକୁ ଏଇ ଯେଉଁ ଗ୍ରୀକ୍ ହିଷ୍ଟୋରିଆନ୍ସ ମାନେ ଆଜ୍ ଆନ୍ ଆମ୍ବାସେଡର ଆସିଥିଲେ। ଓକେ, ମୌରିଆନ୍ କୋର୍ଟ ଆମେ ଯେମିତି ଜାଣିଛେ କି ମୌରିଆନ୍ କୋର୍ଟ, ଓକେ, ମୌରିଆନ୍ କୋର୍ଟ କିଏ ଏଷ୍ଟାବ୍ଲିଶ କରିଥିଲେ ଆପଣଙ୍କର ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆପଣଙ୍କର କ'ଣ କରିଥିଲେ ନା ମୌରିଆନ୍ ଡିନାଷ୍ଟି ଏଷ୍ଟାବ୍ଲିଶ କରିଥିଲେ। ଓକେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କ'ଣ କରିଥିଲେ ନା ମୌରିଆନ୍ ଡିନାଷ୍ଟି ଏଷ୍ଟାବ୍ଲିଶ କରିଥିଲେ। ତାଙ୍କ ପରେ କିଏ ଆସିଥିଲେ? ତାଙ୍କର ସନ୍ ବିନ୍ଦୁସାର। ଓକେ, ବିନ୍ଦୁସାର ଆସିଥିଲେ। ବିନ୍ଦୁସାର ଆସିଥିଲେ। ବିନ୍ଦୁସାରଙ୍କ ପରେ ତାଙ୍କର ସନ୍ କିଏ ନା ଅଶୋକ ଶାସନ କରିଥିଲେ। ଓକେ, ଅଶୋକ ଶାସନ କରିଥିଲେ। ଠିକ୍ ଅଛି। ତ ଚନ୍ଦ୍ରଗୁପ୍ତଙ୍କ ସମୟରେ ଗ୍ରୀକ୍ ଆମ୍ବାସେଡର ମେଗାସ୍ଥିନି ଆସିଥିଲେ। ମେଗାସ୍ଥିନି କାହା ସମୟରେ ଆସିଥିଲେ ନା ଚନ୍ଦ୍ରଗୁପ୍ତଙ୍କ ପିରିୟଡ଼। ଓକେ, ତାପରେ କ'ଣ ହେଲା ନା ବିନ୍ଦୁସାରଙ୍କ ସମୟରେ କିଏ ଆସିଥିଲେ ନା ଡେଇମାକୋସ୍। ଓକେ, ଡେଇମାକୋସ୍। ଡେଇମାକୋସ୍ ଆସିଥିଲେ କାହା ସମୟରେ ନା ବିନ୍ଦୁସାରଙ୍କ ସମୟରେ। ଏ ଯେଉଁ ମେଗାସ୍ଥିନି ଆସିଥିଲେ ଚନ୍ଦ୍ରଗୁପ୍ତଙ୍କ ପିରିୟଡ଼ରେ, ମେଗାସ୍ଥିନିକୁ କିଏ ରିପ୍ଲେସ୍ କରିଥିଲେ ନା ଡେଇମାକୋସ୍। ଓକେ, ଡେଇମାକୋସ୍। ତାପରେ ଅଶୋକଙ୍କ ସମୟରେ କିଏ ଆସିଥିଲେ ଆପଣଙ୍କର? ଡାୟୋନିସିୟସ୍। ଓକେ, ଡାୟୋନିସିୟସ୍। ଡାୟୋନିସିୟସ୍ କ'ଣ ଆସିଥିଲେ ନା ଅଶୋକଙ୍କ ସମୟରେ ଆସିଥିଲେ। ଠିକ୍ ଅଛି। ଆମେ ଜାଣିଛେ କ'ଣ ନା ମୌରିଆନ୍ ଡିନାଷ୍ଟିକୁ କିଏ ରିପ୍ଲେସ୍ କରିଥିଲା? ମୌରିଆନ୍ ଡିନାଷ୍ଟିକୁ କିଏ ରିପ୍ଲେସ୍ କରିଥିଲା ନା ଶୁଙ୍ଗା ଡିନାଷ୍ଟି। ଓକେ, ଶୁଙ୍ଗା ଡିନାଷ୍ଟିକୁ କିଏ ରିପ୍ଲେସ୍ କରିଥିଲା ଆପଣଙ୍କର? କାନଭା ଡିନାଷ୍ଟି। ଓକେ, ତ ଶୁଙ୍ଗା ଡିନାଷ୍ଟି, ଏଇ ଯେଉଁ ମୌରିଆନ୍ ଡିନାଷ୍ଟିରେ ଯେଉଁ ଟ୍ରାଡ଼ିସନ୍ ଥିଲା କି ଗ୍ରୀକ୍ ଆମ୍ବାସେଡର ମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା, ଓକେ, ତ ଏଇ ଯେଉଁ ଗ୍ରୀକ୍ ଆମ୍ବାସେଡରଙ୍କୁ ଏଣ୍ଟରଟେନମେଣ୍ଟ କରାଇବାର ଟ୍ରାଡ଼ିସନ୍ଟା ମୌରିଆନଙ୍କ ଠାରୁ ଶୁଙ୍ଗା ଡିନାଷ୍ଟି ମଧ୍ୟ କ'ଣ ଆପଣେଇଥିଲା। ଓକେ, ତ ଶୁଙ୍ଗା ଡିନାଷ୍ଟି ସମୟରେ ମଧ୍ୟ କ'ଣ ନା ସେମ୍ ହେଇଥିଲା। ସେଇ ସମୟରେ ମଧ୍ୟ କ'ଣ ନା ଗ୍ରୀକ୍ ଆମ୍ବାସେଡର ଆସିଥିଲେ। ତାଙ୍କ ନାଁ କ'ଣ ଥିଲା ନା ହେଲିଓଡୋରସ୍। ଓକେ, ହେଲିଓଡୋରସ୍। ହେଲିଓଡୋରସ୍ କାହା ସମୟରେ ଆସିଥିଲେ ନା ଶୁଙ୍ଗା ଡିନାଷ୍ଟି ସମୟରେ। ଶୁଙ୍ଗା ଡିନାଷ୍ଟି ସେଇ ସମୟରେ କିଏ ରାଜା ଥିଲେ ନା ଭାଗଭଦ୍ରା। କିଏ? ଭାଗଭଦ୍ରା। ଭାଗଭଦ୍ରା। ଓକେ, ଭାଗଭଦ୍ରା କ'ଣ ନା ଶୁଙ୍ଗା ଡିନାଷ୍ଟି ସମୟରେ ଆସିଥିଲେ। ସରି, ଭାଗଭଦ୍ରାଙ୍କ ପିରିୟଡ଼ରେ ହେଲିଓଡୋରସ୍ ଆସିଥିଲେ ଆଜ୍ ଆନ୍ ଆମ୍ବାସେଡର। ଓକେ, ତ ହେଲିଓଡୋରସ୍, ଓକେ, ହେଲିଓଡୋରସ୍ କ'ଣ ନା ଭାଗଭଦ୍ରାଙ୍କ ସମୟରେ ଆସିଥିଲେ। ସେ ହେଲିଓଡୋରସ୍କୁ କିଏ ପଠାଇଥିଲେ? ହେଲିଓଡୋରସ୍କୁ ତକ୍ଷଶିଳାର ରାଜା, ତକ୍ଷଶିଳା ଏବେ କେଉଁଠି? ପାକିସ୍ତାନ। ସେଇ ସମୟରେ ତକ୍ଷଶିଳାର ରାଜା କିଏ ଥିଲେ? ଆଣ୍ଟିଆଲସିଡାସ୍। ଓକେ, ଆଣ୍ଟିଆଲସିଡାସ୍ କ'ଣ କଲେ ନା ହେଲିଓଡୋରସ୍କୁ ଭାଗଭଦ୍ରାଙ୍କ କୋର୍ଟକୁ ପଠାଇଥିଲେ। ଠିକ୍ ଅଛି। ତ ଆଉ ଥରେ ରିଭାଇଜ୍ କରିଦେବା। ମେଗାସ୍ଥିନି, ଓକେ, ମେଗାସ୍ଥିନିକୁ କିଏ ପଠାଇଥିଲେ ନା ସିରିଆନ୍ କିଙ୍ଗ ସେଲ୍ୟୁକସ୍। ସେଲ୍ୟୁକସ୍ ନିକେଟର ମେଗାସ୍ଥିନିଙ୍କୁ ଚନ୍ଦ୍ରଗୁପ୍ତଙ୍କ କୋର୍ଟକୁ ପଠାଇଥିଲେ। ସିରିଆନ୍ କିଙ୍ଗ ଆଣ୍ଟିଓକସ୍, ଓକେ, ଆଣ୍ଟିଓକସ୍ ଡେମାକୋସ୍ଙ୍କୁ ପଠାଇଥିଲେ ବିନ୍ଦୁସାରଙ୍କ କୋର୍ଟକୁ। ଓକେ, ଇଜିପ୍ଟର କିଙ୍ଗ ସେତେବେଳେ ଥିଲେ କ'ଣ ନା ଟଲେମି ଫିଲାଡେଲଫସ୍। ଟଲେମି ଫିଲାଡେଲଫସ୍ ଡାୟୋନିସିୟସଙ୍କୁ ପଠାଇଥିଲେ ଅଶୋକଙ୍କ କୋର୍ଟକୁ। ଓକେ, ତାପରେ ହେଲିଓଡରସ୍। ଓକେ, ହେଲିଓଡରସ୍କୁ କିଏ ପଠାଇଥିଲେ ନା ତକ୍ସିଳାର କିଙ୍ଗ। ତକ୍ସିଳାର କିଙ୍ଗ କିଏ ହେଲେ ନା ଆଣ୍ଟିଆଲସିଡାସ୍। ଓକେ, ଆଣ୍ଟିଆଲସିଡାସ୍। ଆଣ୍ଟିଆଲସିଡାସ୍ କ'ଣ ପଠାଇଥିଲେ ନା ହେଲିଓଡରସ୍କୁ ଭାଗଭଦ୍ରଙ୍କ କୋର୍ଟକୁ ପଠାଇଥିଲେ। ଓକେ, ଏଇ ତିନି ଜଣ କ'ଣ ହେଲେ ନା ଆପଣଙ୍କର ମୌରିଆନ କୋର୍ଟକୁ ଆସିଥିଲେ। ହେଲିଓଡରସ୍ ଆସିଥିଲେ ଶୁଙ୍ଗା ଡିନାଷ୍ଟି ସମୟରେ। ମୌରିଆନ ଡିନାଷ୍ଟିକୁ ରିପ୍ଲେସ୍ କରିଥିଲା ଶୁଙ୍ଗା ଡିନାଷ୍ଟି। ଶୁଙ୍ଗା ଡିନାଷ୍ଟିକୁ ରିପ୍ଲେସ୍ କଲା କିଏ ନା କାନଭା ଡିନାଷ୍ଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍। ତ ଏଠି ଆପଣଙ୍କର ଅପସନ୍ ଥିଲା କ'ଣ ନା ଗ୍ରୀକ୍ ଆମ୍ବାସାଡ଼ର କିଏ ଆସିଥିଲେ କ'ଣ ଆପଣଙ୍କର ନା ଯେଉଁ ଗ୍ରୀକ୍ ଆମ୍ବାସାଡ଼ର ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ପିଲାର ସ୍ଥାପନ କରିଥିଲେ। ଏଇ ଯେଉଁ ପିଲାରଟା କେଉଁଠି ସ୍ଥାପନ ହେଇଥିଲା ନା ଆପଣଙ୍କର ବିଦିଶା, ମଧ୍ୟପ୍ରଦେଶରେ ସ୍ଥାପନ ହେଇଥିଲା। କିଏ ନା ହେଲିଓଡରସ୍। ହେଲିଓଡରସ୍ ଯେଉଁ ଗ୍ରୀକ୍ ଆମ୍ବାସାଡ଼ର ଇଣ୍ଡିଆକୁ ଆସିଲା ପରେ ସେ କ'ଣ ନା ବୈଷ୍ଣବ ଧର୍ମରେ ଅନୁପ୍ରାଣିତ ହୋଇ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ କ'ଣ ନା ସେ ଗୋଟେ ପିଲାର ସ୍ଥାପନ କରିଥିଲେ ବିଦିଶା, ମଧ୍ୟପ୍ରଦେଶରେ। ଠିକ୍ ଅଛି। ତ ଆର ରାଇଟ୍ ଆନ୍ସର୍ କ'ଣ ହେବ? ହେଲିଓଡରସ୍, option D. Okay, next question ଯିବା। Question number 4, evidence of double burial can be found out. Okay, ଚାରିଟା ହରପାନ ସାଇଟ୍ସ ଦେଇଛି ଅପସନ୍ସରେ। ଓକେ, ବନୱାଲି, ହରପ୍ପା, ସୁରକଟାଡ଼ା, ଲୋଥାଲ। ପଚାରିଛି କି ଡବଲ ବୁରିଆଲର ଏଭିଡେନ୍ସ ଏଇ ଭିତରୁ କେଉଁଠି ମିଳିଥିଲା? ଓକେ, ଡବଲ ବୁରିଆଲ କ'ଣ ନା ଯେଉଁଠି ବୋଥ୍ ମେଲ୍ ଆଉ ଫିମେଲ୍କୁ କ'ଣ କରାଯାଇଥାଏ ନା ବରିଡ୍ କରାଯାଇଥାଏ, ଆଫ୍ଟର ଡେଥ୍ ତାଙ୍କୁ ବରିଡ୍ କରାଯାଇଥାଏ। ଓକେ, ତ ଏଠି ଅପସନ୍ ରାଇଟ୍ ଆନ୍ସର୍ କ'ଣ ହେବ ନା ଲୋଥାଲ। Okay, Lothal. Lothal is the only site, okay, only Harappan site, only Indus Valley Civilization site ଯେଉଁଠିକି ଆପଣ କ'ଣ ନା ଡବଲ ବୁରିଆଲର ଏଭିଡେନ୍ସ ପାଇଛନ୍ତି। ଆଉ କେଉଁଠି ଆପଣଙ୍କୁ ମିଳିନି। ଓକେ, ଡବଲ ବୁରିଆଲ ମାନେ କ'ଣ ନା ବୋଥ୍ ମେଲ୍ ଆଉ ଫିମେଲ୍। ତ ଏଇଟା କ'ଣ କାହାକୁ ଦୋଷ ହେଉଛି ନା ସତୀ ପ୍ରାକ୍ଟିସ୍ କ'ଣ ଲୋଥାଲରେ ଥିଲା ବୋଲି ତାକୁ ସଜେଷ୍ଟ କରୁଛି। ଠିକ୍ ଅଛି। ତ ଆମେ ଯଦି ଦେଖିବା ଅଦର ହରପାନ ସାଇଟ୍ସରେ କେମିତି ବରିଡ୍ କରାଯାଉଥିଲା, ଯେମିତିକି ଏଇଠି ଦେଖନ୍ତୁ ପିକ୍ଚରରେ, ପିକ୍ଚର ଏ ଆଉ ପିକ୍ଚର ବିରେ। ଏଇଟା କ'ଣ ନା ମେହରଗଡ଼ରୁ। ଓକେ, ମେହରଗଡ଼ରେ କ'ଣ ନା କ୍ଲେ ଚାମ୍ବରରେ, କ୍ଲେ ପିଟ୍ସରେ ବରିଡ୍ କରାଯାଉଥିଲା। ଓକେ, ସିଙ୍ଗଲ ପର୍ସନକୁ। ଓକେ, ଆଉ ଏଠି କ'ଣ କରାଯାଉଥିଲା ନା ବ୍ରିକ୍ସ ଲାଇନ୍ ରହିଥିଲା। ଓକେ, ବ୍ରିକ୍ସ ଲାଇନ୍ ରହିଥିଲା, କ୍ଲେ ଚାମ୍ବର ଆଉ ବ୍ରିକ୍ସ ଲାଇନ୍ ରହିଥିଲା ମେହରଗଡ଼ରେ। ଓକେ, ଆଉ ସି ଆଉ ଡି ଇମେଜଟା ଆପଣଙ୍କର କେଉଁଠି ଆସିଛି? ସି ଆଉ ଡି ଏଟା ଆପଣଙ୍କର ଆସିଛି କାଲିବଙ୍ଗନ। ଏଠି ଦେଖନ୍ତୁ, ସ୍କେଲିଟନ୍ ନାହିଁ, କିନ୍ତୁ କ'ଣ ଆସୋସିଏଟେଡ଼ ସେ ଡେଥ୍ କରିଥିବା ପର୍ସନ୍ ନା ଯେଉଁ ସେ ଯେଉଁ ଜିନିଷ ତାକୁ ଆଫ୍ଟର ଡେଥ୍ ଦରକାର ହେଇପାରେ, ସେ ଯେଉଁ ବିଶ୍ୱାସ ଅଛି, ସେ ସେଇ ସବୁ ଜିନିଷ କ'ଣ ନା ଡେଡ଼୍ ବଡ଼ି ସହିତ ରଖାଯାଏ। ଯେମିତିକି ଏଇଠି ଗୋଟେ ପର୍ସ ରହିଛି। ଓକେ, ଏଇ ଦୁଇଟା ଆସିଛି କେଉଁଠୁ? କାଲିବଙ୍ଗନରୁ। ଏଇଟା ଦେଖନ୍ତୁ, ଇ ପିକ୍ଚରଟା। ଏଠି କ'ଣ ଅଛି ନା ବୋଥ୍ ଆଉ ମେଲ୍ ଆଉ ଫିମେଲ୍ର କ'ଣ ଡେଡ଼୍ ବଡ଼ି ରହିଛି, ଗୋଟେ ଜାଗାରେ ବରିଡ୍ କରାଯାଇଛି। ତ ଏଇଟା ହେଲା କ'ଣ ଡବଲ ବୁରିଆଲ। ଓକେ, ସତୀ ପ୍ରାକ୍ଟିସ୍ର ଏଭିଡେନ୍ସ ଦେଉଛି। ଓକେ, ତ ଏଇଠି ଏଇ ପିକ୍ଚରଟା କେଉଁଠୁ? ଲୋଥାଲରୁ ଆସିଛି। ଓକେ, ତ ଲୋଥାଲଟା ଓନ୍ଲି ସାଇଟ୍ ଯେଉଁଠିକି କ'ଣ ନା ଡବଲ ବୁରିଆଲ ପ୍ରାକ୍ଟିସ୍ ହେଉଥିଲା। ତ ରାଇଟ୍ ଆନ୍ସର୍ ହେବ କ'ଣ? ଡି। ଆମେ ଦେଖିବା କ'ଣ ନା ଏଇ ଚାରିଟା ହରପାନ ସାଇଟ୍କୁ ଲୋକେଟ୍ କରିବା। ଓକେ, ମ୍ୟାପ୍ରେ ବନୱାଲି। ଓକେ, ବନୱାଲି ପ୍ରେଜେଣ୍ଟ କେଉଁଠି ଅଛି? ହରିୟାଣାରେ ଅଛି। ଓକେ, ହରିୟାଣାରେ ଅଛି। କେଉଁ ରିଭର ନଦୀ କୂଳରେ ଗଢ଼ି ଉଠିଥିଲା ନା ସରସ୍ୱତୀ। କ'ଣ? ସରସ୍ୱତୀ। ଓକେ, ସରସ୍ୱତୀ ରିଭର କୂଳରେ ବନୱାଲି। ହରପ୍ପା ଆପଣଙ୍କର ପ୍ରେଜେଣ୍ଟ କେଉଁଠି ନା ପଞ୍ଜାବ, ପାକିସ୍ତାନରେ। ସୁରକଟାଡ଼ା ଆଉ ଲୋଥାଲ। ଓକେ, ସୁରକଟାଡ଼ା ଆଉ ଲୋଥାଲ। ସୁରକଟାଡ଼ା ଆଉ ଲୋଥାଲ ବହୁତ କେଉଁଠି ଅଛନ୍ତି ନା ଗୁଜୁରାଟରେ। ଓକେ, ଗୁଜୁରାଟରେ କେଉଁ ରିଭର କୂଳରେ ନା କେଉଁ ରିଭର କୂଳରେ ଆପଣଙ୍କର ଏଇଟା କେଉଁଠି ରହୁଛି ନା ଭୋଗାବ ରିଭର କୂଳରେ। ଓକେ, ଭୋଗାବ। ଓକେ, ଭୋଗାବ ରିଭର। ଭୋଗାବ ରିଭରଟା କ'ଣ ନା ଯେଉଁ ସାବରମତୀ ରିଭର ରହିଛି। ଓକେ, ସାବରମତୀ ରିଭର, ସାବରମତୀ ରିଭରର ମେଜର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ହେଉଛି କ'ଣ ନା ଭୋଗାବ। ଓକେ, ଭୋଗାବ ରିଭର କୂଳରେ ଅଛି ସୁରକଟାଡ଼ା ଆଉ ଲୋଥାଲ। ଓକେ, ବହୁତ କେଉଁଠି ଅଛନ୍ତି ନା ଗୁଜୁରାଟରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 5 ମ୍ୟାଚିଂ ପାଇଁ ଦେଇଛି। ଓକେ, ଲିଷ୍ଟ ୱାନ୍ରେ ଦେଇଛି କିଛିଟା ହରପାନ ସାଇଟ୍ସ ଦେଇଛି। ଲିଷ୍ଟ ଟୁରେ ଦେଇଛି କି ମେଜର ଫାଇଣ୍ଡିଙ୍ଗସ୍। ଓକେ, ରେସ୍ପେକ୍ଟିଭ୍ ହରପାନ ସାଇଟ୍ରେ କ'ଣ କ'ଣ ମେଜର ଫାଇଣ୍ଡିଙ୍ଗସ୍ ରହିଛି, ଓକେ, ବା କ'ଣ କ'ଣ ଆର୍ଟିଫ୍ୟାକ୍ଟସ୍ ରହିଛି, ତା ବିଷୟରେ ପଚାରିଛି, ମ୍ୟାଚ୍ କରିବା ପାଇଁ କହିଛି। ଓକେ, ମହେଞ୍ଜୋଦାରୋ। ଓକେ, ମହେଞ୍ଜୋଦାରୋ। ମହେଞ୍ଜୋଦାରୋରେ କ'ଣ ମିଳିଥିଲା ଆମକୁ? ମହେଞ୍ଜୋଦାରୋରେ ଆମକୁ ମିଳିଥିଲା କ'ଣ? ପଶୁପତି ମହାଦେବ। ଓକେ, ପ୍ରୋଟୋଶିବା, ହଁ, ପଶୁପତି ମହାଦେବ ଯେଉଁ ସିଲ୍, ଓକେ, ସେଇଟା ମିଳିଥିଲା ଆମକୁ କେଉଁଠି? ମହେଞ୍ଜୋଦାରୋରୁ। ଓକେ, ତାପରେ ଚାନହୁଦାର। ଚାନହୁଦାର କ'ଣ ନା ବିଡ୍ ମେକିଂ ଫ୍ୟାକ୍ଟ୍ରି ଥିଲା। ଚାନହୁଦାରରେ କ'ଣ ମିଳିଥିଲା? ବିଡ୍ ମେକିଂ ଫ୍ୟାକ୍ଟ୍ରି ମିଳିଥିଲା। ରାଙ୍ଗପୁର। ଓକେ, ରାଙ୍ଗପୁରରେ ମିଳିଥିଲା ଆମକୁ, ରାଙ୍ଗପୁରରେ ମିଳିଥିଲା ସ୍ୟାଣ୍ଡଷ୍ଟୋନ୍ ଡ୍ୟାନ୍ସର। ହରପ୍ପାରେ ଆମର ଜାଣିଛେ କି କ'ଣ ନା ବୁଲକ୍ କାର୍ଟସ୍। ଓକେ, Bullock carts goes with Harappa, okay. Pashupati seal goes with Mohenjo-daro. Bead making factory is going with Chanhudaro. Sandstone dancer କେଉଁଠି ଯାଉଛି ନା ରାଙ୍ଗପୁର ସହିତ ଯାଉଛି। ଠିକ୍ ଅଛି। ତାର ରାଇଟ୍ ଆନ୍ସର୍ କ'ଣ ହେବ? Option C, option C, okay. Mohenjo-daro ଆଉ କ'ଣ କ'ଣ ମିଳିଛି ଯଦି ଆମେ ଦେଖିବା, ଗ୍ରେଟ୍ ଗ୍ରାନାରୀ ମିଳିଛି, ଗ୍ରେଟ୍ ବାଥ୍, ଓକେ, ମଦର ଗଡେସ୍ ଆଉ କ'ଣ ପଶୁପତି ମହାଦେବ, ଓକେ। ଚାନହୁଦାର କ'ଣ ନା bead making factory, okay. City without citadel, ଏଥିରେ ମାନେ ସିଟାଡେଲ୍ ନଥିଲା। ତାପରେ ବ୍ରୋଞ୍ଜ ଟୟ କାର୍ଟ ବି ମିଳିଛି, ବୁଝିହେଉଛି। ସ୍ୟାଣ୍ଡଷ୍ଟୋନ୍ ଡ୍ୟାନ୍ସର ଯେଉଁ ଆସିଥିଲା କେଉଁଠି? ରାଙ୍ଗପୁରରୁ। ହରପ୍ପାରେ ଆମକୁ କ'ଣ ମିଳିଛି ନା ବୁଲକ୍ କାର୍ଟସ୍ ମିଳିଛି। Sandstone statue of human anatomy, human ଆନାଟୋମିର ସ୍ୟାଣ୍ଡଷ୍ଟୋନ୍ statue ମିଳିଛି, ଓକେ, ହରପ୍ପାରୁ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 6. Okay, Rigveda mentions Battle of Ten Kings. It was fought on the bank of. Battle of Ten Kings ର ଆମକୁ ରେଫରେନ୍ସ କେଉଁଠି ମିଳୁଛି ନା ଋଗ୍ବେଦାରେ। ପଚାରିଛି କି ଏଇ ଯେଉଁ ବ୍ୟାଟେଲଟା କେଉଁ ନଦୀ କୂଳରେ ଫାଇଟ୍ ହେଇଥିଲା। ଠିକ୍ ଅଛି। Options are Parushni, Asikni, Bipasha, Ghaggar. Battle of Ten Kings, Battle of Ten Kings କାହା କାହା ଭିତରେ ଫଟ୍ ହେଇଥିଲା? ଓକେ, ବା କାହା କାହା ଭିତରେ ଫାଇଟ୍ ହେଇଥିଲା? ବ୍ୟାଟେଲ୍ ଅଫ୍ ଟେନ୍ କିଙ୍ଗସଟା ଆପଣଙ୍କର କ'ଣ ହେଇଥିଲା ନା ଭରତା clan, okay, versus Puru clan, okay. Bharata clan versus Puru clan. Bharata clan, okay. Bharata କ୍ଲାନ୍ର head କିଏ ଥିଲେ ନା ସୁଦାସ, ଓକେ, ସୁଦାସ। ସୁଦାସ ଥିଲେ କ'ଣ ନା ଭରତା କ୍ଲାନ୍ର ହେଡ଼୍ ଥିଲେ ସୁଦାସ, ଓକେ, ସୁଦାସ। ତ ଏଇ ଯେଉଁ ବ୍ୟାଟେଲଟା ହେଇଥିଲା, ସେ ବ୍ୟାଟେଲକୁ କିଏ ଆସିଷ୍ଟ କରିଥିଲେ ନା ଭରତା କ୍ଲାନ୍କୁ ଆସିଷ୍ଟ କରିଥିଲେ କିଏ? ଆସିଷ୍ଟେଡ଼ ବାଇ ଆମେ ଲେଖିବା, ଓକେ। ଭରତା କ୍ଲାନ୍କୁ କିଏ ଆସିଷ୍ଟ କରିଥିଲେ ନା ଋଷି ବଶିଷ୍ଠ, ଋଷି ବଶିଷ୍ଠ, ଓକେ। ବଶିଷ୍ଠ ଋଷି କ'ଣ କରିଥିଲେ ନା ଭରତା କ୍ଲାନ୍କୁ ଆସିଷ୍ଟ କରିଥିଲେ। ପୁରୁ କ୍ଲାନ୍କୁ କିଏ ଆସିଷ୍ଟ କରିଥିଲେ ନା ଋଷି ବିଶ୍ୱାମିତ୍ର, ଓକେ, ଋଷି ବିଶ୍ୱାମିତ୍ର। ବିଶ୍ୱାମିତ୍ର କ'ଣ କରିଥିଲେ ନା ପୁରୁ କ୍ଲାନ୍କୁ ଆସିଷ୍ଟ କରିଥିଲେ। ଆଉ ଏଇ ବ୍ୟାଟେଲର ରେଜଲ୍ଟ କ'ଣ ହେଇଥିଲା ନା ଫଳାଫଳ କ'ଣ ହେଇଥିଲା ନା ଭରତା କ୍ଲାନ୍ କ'ଣ ହେଇଥିଲା ନା ୱିନ୍ କରିଥିଲା। ଠିକ୍ ଅଛି। ଭରତା କ୍ଲାନ୍ କ'ଣ କରିଥିଲା ନା ୱିନ୍ କରିଥିଲା। ତ ଏଇ ଯେଉଁ Battle of Ten Kings Bharata clan win କରିଥିଲା, ଓକେ, ଏଇଟା କେଉଁ ରିଭର ନଦୀ କୂଳରେ ହେଇଥିଲା ବା କେଉଁ ନଦୀ କୂଳରେ ଏଇ ଫାଇଟ୍ ହେଇଥିଲା ନା ପାରୁସିନି ରିଭର, ପାରୁସିନି ରିଭର, ଓକେ, ପାରୁସିନି। ପ୍ରେଜେଣ୍ଟ ଡେରେ ଆମେ ତାକୁ କହୁଛେ ରବି ରିଭର। ଇନ୍ଦସ୍ ଝେଲମ, ଇନ୍ଦସ୍ ରିଭର ସିଷ୍ଟମରେ ଆମେ ଜାଣିଛେ କ'ଣ ଅଛି ନା ଇନ୍ଦସ୍, ଝେଲମ, ଚେନାବ, ରବି, ବିଆସ, ସତଲେଜ, ଓକେ। ତ ଇନ୍ଦସ୍ ରିଭର ସିଷ୍ଟମରେ ଯେଉଁ ରିଭର ରବି ରିଭର କୂଳରେ କ'ଣ ହେଇଥିଲା ନା Battle of Ten Kings fight ହେଇଥିଲା। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ରିଭର ପାରୁସିନି। ନେକ୍ସଟ କ୍ୱେଶ୍ଚିନ୍ ଯିବା।